ଓଲା ଇଲେକ୍ଟ୍ରିର ଏକାଧିକ ଶୋରୁମ ଉପରେ ପରିବହନ ବିଭାଗର ଚଢ଼ାଉ। ଓଲା ଇଲେକ୍ଟ୍ରିର ଏକାଧିକ ଶୋରୁମ ଉପରେ ବଡ଼ ରେଡ୍। ବିଭିନ୍ନ ରାଜ୍ୟରେ ଥିବା ଓଲାର ଶୋରୁମ ଉପରେ ରେଡ୍ କରିଛନ୍ତି ପରିବହନ ବିଭାଗ ଅଧିକାରୀ। କମ୍ପାନୀ ଟ୍ରେଡ୍ ଲାଇସେନ୍ସ ବିନା ଶୋରୁମ ଚଳାଉଥିବା ଅଭିଯୋଗ ହୋଇଛି। 4000ରୁ ଅଧିକ ଶୋରୁମ ଏହି ଟ୍ରେଡ୍ ଲାଇସେନ୍ସ ନଥିବା କୁହାଯାଇଛି। ବିନା ଟ୍ରେଡ୍ ଲାଇସେନ୍ସରେ ଚାଲିଛି ଏହି ଶୋରୁମ। ଚଳାଇବା ପାଇଁ ଆବଶ୍ୟକ ପ୍ରମାଣପତ୍ର ସେମାନଙ୍କ ପାଖରେ ନଥିବା ଜଣାପଡ଼ିଛି। ଗ୍ରାହକ ଅଭିଯୋଗ କରିବା ପରେ ଶୋରୁମ ଉପରେ ଏହି ଚଢ଼ାଉ କରିଥିଲେ ପରିବହନ ବିଭାଗ। କିଛି ସ୍ଥାନରେ ବାଇକ୍ ଗୁଡ଼ିକ ଜବତ କରିଥିବା ଜଣାପଡ଼ିଛି। ଶୋରୁମକୁ ପରିବହନ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ମୋଟର ଯାନ ଅଧିନିୟମ ଅନୁସାରେ ପଞ୍ଜୀକରଣ ବିନା ଗାଡ଼ି ବିକ୍ରି କରୁଥିବା ସମସ୍ତ ଡିଲର ପାଖରେ ଟ୍ରେଡ୍ ଲାଇସେନ୍ସ ରହିବା ବାଧ୍ୟତାମୂଳକ। ଏହି ରେଡ୍ ପରେ ଓଲା ଇଲେକ୍ଟ୍ରିକ୍ ମୋବିଲିଟି ସେୟାରର ଦର 4% ହ୍ରାସ ପାଇଛି। ବଜାରରେ ଆଜି ଓଲାର ସେୟାର 56 ଟଙ୍କା 36 ପଇସାରେ ଖୋଲିଥିବା ବେଳେ 54 ଟଙ୍କା 12 ପଇସା ପର୍ଯ୍ୟନ୍ତ ଖସି ଆସିଥିଲା। ଗତ 52 ସପ୍ତାହ ମଧ୍ୟରେ ସେୟାର ବଜାରରେ ଓଲାର ଦର ସର୍ବାଧିକ 157 ଟଙ୍କା 40 ପଇସାରେ ଥିବାବେଳେ ସର୍ବନିମ୍ନ 53 ଟଙ୍କା 62 ପଇସାକୁ ଖସି ଆସିଥିଲା। ତେବେ ଏହି ସମସ୍ତ ଅଭିଯୋଗକୁ ଓଲା କର୍ତ୍ତୃପକ୍ଷ ଭୁଲ ଦର୍ଶାଇଛନ୍ତି। ଓଲାର ଗୋଦାମ ଏବଂ ବଣ୍ଟନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ମୋଟର ନିୟମକୁ ପାଳନ କରୁଛନ୍ତି ବୋଲି କହିଛନ୍ତି। ତେବେ ସମସ୍ତ ଶୋରୁମ ପାଖରେ ଟ୍ରେଡ୍ ଲାଇସେନ୍ସ ରହିଛି ନା ନାହିଁ, ଏହା ସ୍ପଷ୍ଟ କରିନାହାନ୍ତି କର୍ତ୍ତୃପକ୍ଷ। ଓଲା ଇଲେକ୍ଟ୍ରିକ୍ ଏବେ ଅନେକ ବାଧାବିଘ୍ନ ମଧ୍ୟରେ ଗତି କରୁଛି। ଓଲାର ସେୟାର 60% ଖସିଥିବା ବେଳେ ଗ୍ରାହକ ଗାଡ଼ିର ଗୁଣବତ୍ତା ଏବଂ ସର୍ଭିସକୁ ନେଇ ଅଭିଯୋଗ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ପ୍ରତ୍ୟେକ ଦିନ, ତାହେଲେ ଆମ ଚ୍ୟାନେଲ ଗୋଟେ ଛୋଟିଆ ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ଅଲ୍ ବେଲ୍ ଆଇକନ୍କୁ ଆଜି ହିଁ ଅନ୍ କଲେ ଏଇଭଳି ସର୍ବପ୍ରଥମେ ଭଲ ଭଲ ଖବରର ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତାହେଲେ ଆଜି ଆମେ ବିଦାନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଭଲ ଖବରରେ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।